ଶସ୍ତା ଷ୍ଟେଟମେଣ୍ଟ। କୋଉ ବିରୋଧୀ ନେତାକୁ ଅଣ୍ଡର ଏଷ୍ଟିମେଟ୍ କରିବନି। ଜାନକୀ ପଟ୍ଟନାୟକ, ଆମର ଏଇ ନରସିଂହ ମିଶ୍ର, ଏସବୁ ଅଣ୍ଡର ଏଷ୍ଟିମେଟ୍ କରନି। ଜୟନାରାୟଣ ମିଶ୍ର, ତମେ ତମର କ'ଣ ହେଇପାର? ହଁ, ଅଛନ୍ତି, ଥିଲେ, ସେ ଜୀବିତ ଅଛନ୍ତି କେଜାଣି, କିନ୍ତୁ ମୁଁ ଯେତିକି ଜାଣିଛି, କୌଣସି ବିରୋଧୀ ଦଳ ନେତା କୌଣସି ଏମଏଲଏକୁ ମ୍ୟାନେଜ କରିବା ବିଧାନସଭାରେ କାହାର ଶକ୍ତି ନାହିଁ।
ବିରୋଧୀ ଦଳ ନେତାର ପଦବୀ ଏକ ମର୍ଯ୍ୟାଦାଜନକ ପଦବୀ, ଏକ ସାମ୍ବିଧାନିକ ପଦବୀ। ବିରୋଧୀ ଦଳ ନେତା ଯିଏ ହବ, ସିଏ ମର୍ଯ୍ୟାଦା ରଖିବା ହେଉଛି ତାର କାମ। ପଦବୀର ମର୍ଯ୍ୟାଦା, ସମ୍ବିଧାନର ମର୍ଯ୍ୟାଦା ରଖିବା ତାଙ୍କର ମୁଖ୍ୟ ଦାୟିତ୍ୱ। ସିଏ ସେ ପରିସୀମା ଭିତରେ ରହିବା ଦରକାର, ପରିସୀମାରୁ ସେ ବାହାରିବା ଉଚିତ ନୁହେଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆଗରୁ ସବୁ ବିରୋଧୀ ଦଳ ନେତା ଖରାପ ଥିଲେ, ମର୍ଯ୍ୟାଦା ଭାଙ୍ଗୁଥିଲେ, ମୁଁ କେବଳ ରଖିଛି, ଏ ଅହଙ୍କାରଟା ଠିକ ନୁହେଁ, ଇଏ ମତଟା ଠିକ ନୁହେଁ। ତାଙ୍କର ବହୁ ଉଚ୍ଚତମ ମାନେ ପ୍ରବୀଣ ବ୍ୟକ୍ତିତ୍ୱ ମାନେ ବିରୋଧୀ ଦଳ ନେତାର ପଦବୀ ଆସନ ଅଳଙ୍କୃତ କରିଛନ୍ତି, ସେମାନଙ୍କୁ ଅସମ୍ମାନ କରାଯିବା ଉଚିତ ନୁହେଁ।
ସେ ପରେ କହିଲେ ପୁଲିସ ଇନ୍ସପେକ୍ଟର ମାନେ ଲେଡ଼ିସ୍କୁ ବାଡ଼େଇଛନ୍ତି ବୋଲି ଆମେ ସେ ପାଇଁ ନ୍ୟାୟ। ଯଦି ପୁଲିସ ଇନ୍ସପେକ୍ଟର ଯଦି ତାକୁ ଯଦି ବାଡ଼େଇଲେ ଲେଡ଼ିସ୍ ହେଇକି, ତାହେଲେ ଆମେ ମାନେ କ'ଣ ପାଇବୁ?
ବର୍ତ୍ତମାନ ସମସ୍ତଙ୍କ ପକ୍ଷରେ ମହିଳାମାନଙ୍କୁ ସୁରକ୍ଷା ଦେବା, ସମ୍ମାନ ଦେବା, ସହଯୋଗ କରିବା, ଏହା ପରିବର୍ତ୍ତେ ଜୟନାରାୟଣ ମିଶ୍ର କର୍ତ୍ତବ୍ୟରତ ମହିଳା ଆଇଏସ୍ଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା, ଆକ୍ରମଣ କରିବା ବହୁତ ଦୁଃଖଦାୟକ ଏବଂ ନିନ୍ଦନୀୟ ବିଷୟ। ଏହାକୁ ସର୍ବସାଧାରଣରେ ସମସ୍ତେ ନିନ୍ଦା କରିବା ଉଚିତ। ଏହି ଅବସରରେ ମୁଁ ବିଜେପିର ତାଙ୍କର ସଭାପତିଙ୍କୁ ଅନୁରୋଧ ରଖିବି, ଯଥାଶୀଘ୍ର ତାଙ୍କୁ ବିରୋଧୀ ଦଳର ନେତା ପଦରୁ ବହିଷ୍କାର କରନ୍ତୁ।
ରୂପେ ମୁଁ ଜଣେ ମହିଳା ହିସାବରେ ପ୍ରଥମେ ଏହାକୁ ଦୃଢ଼ ନିନ୍ଦା କରିବି ଯେ ଜଣେ ବିରୋଧୀ ଦଳ ନେତା, ଜଣେ ବିଧାୟକ ହୋଇ ଆମର କାର୍ଯ୍ୟରତ ପୋଲିସ କର୍ମଚାରୀ ଜଣେ ମହିଳା, ତାଙ୍କୁ ଏହିପରି ଯେଉଁ ଅସଦାଚରଣ କରିଛନ୍ତି, ଯେଉଁ ଚାପୁଡ଼ା ମାରିବା, ଠେଲାପେଲା କରିବା, ଏହା ଏକ ନିନ୍ଦନୀୟ ଘଟଣା। ଯେଉଁ ଜାଗାରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ତାଙ୍କୁ ଯେଉଁ ସମ୍ମାନ ଦେବାରେ, ଆଗେଇ ନେବାରେ ତାଙ୍କୁ ଯେଉଁ ପ୍ରଚେଷ୍ଟା ରଖିଛନ୍ତି, ସେଇ ଜାଗାରେ ଜଣେ ବିଧାୟକ ହୋଇ ଜଣେ ପୁଣି ମହିଳା ଆମର କର୍ମଚାରୀ, ପୋଲିସରତ କର୍ମଚାରୀଙ୍କୁ ଏହିପରି ଭାବରେ ଯେଉଁ ଘଟଣା ଘଟାଇଛନ୍ତି, ଏହା ଅତି ନିନ୍ଦନୀୟ ଘଟଣା। ସେଇ ବିଧାୟକଙ୍କୁ ତାଙ୍କର ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ସମସ୍ତ ମହିଳାମାନେ ରାଜରାସ୍ତାରେ ଓହ୍ଲାଇବାକୁ, ଆନ୍ଦୋଳନ କରିବାକୁ ପଛଘୁଞ୍ଚା ଦେବୁ ନାହିଁ।
ଜୟନାରାୟଣ ମିଶ୍ର ହେଉଛନ୍ତି ଜଣେ ଅଭ୍ୟାସଗତ କ୍ରିମିନାଲ। ତାଙ୍କ ନାମରେ ଆଗରୁ ବିଭିନ୍ନ କେସ୍ ରହିଛି, 16ରୁ ଉର୍ଦ୍ଧ୍ୱ କେସ୍ ରହିଛି। ସେଇ କ୍ଷେତ୍ରରେ ଆପଣମାନେ ଦେଖିଥିବେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଆମେ ଦେଖୁଥିଲୁ ତାଙ୍କର ଫଟୋ ଭାଇରାଲ ହେଉଛି ଯେ କି ପୋଲିସ ଭାଇମାନଙ୍କୁ ସେ ଡରାଉଛନ୍ତି, ଧମକାଉଛନ୍ତି, ସାଧାରଣ ଲୋକମାନଙ୍କୁ ଡରାଉଛନ୍ତି, ଧମକାଉଛନ୍ତି। ଏବଂ ନିକଟରେ ଯିଏକି କାର୍ଯ୍ୟରତ ଅନିତା ପ୍ରଧାନ, ଯିଏକି ଆଇଆଇସି ମ୍ୟାଡ଼ାମ୍ ଥିଲେ, ତାଙ୍କୁ ମାଡ଼ ମାରିବା ସହିତ ଯେଉଁଭଳି ଭାବରେ ତାଙ୍କୁ ଖରାପ କରିକି ଗାଳିଗୁଲଜ କରିଛନ୍ତି, ତାହା ନିଶ୍ଚିତ ନାରୀ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା। ଇଏ ଜଗନ୍ନାଥର ମାଟି, ଓଡ଼ିଶାର, ଓଡ଼ିଶା ଐତିହ୍ୟର ମାଟି ଏବଂ ଏଇ ମାଟିରେ ନାରୀଙ୍କୁ ଅସମ୍ମାନ ଚଳିବ ନାହିଁ। ତୁରନ୍ତ ଇସ୍ତଫା ଦେବା ସହିତ ଓଡ଼ିଶାବାସୀଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ନାରୀ ସମାଜକୁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
ଆଉ ସେ ତ ବହୁତ ନିନ୍ଦନୀୟ କଥା ଯେ ଜୟନାରାୟଣ ମିଶ୍ର, ଯିଏକି ବିରୋଧୀ ଦଳର ନେତା ବର୍ତ୍ତମାନ ଅଛନ୍ତି ଆମର ଓଡ଼ିଶାରେ, ସେ ବର୍ତ୍ତମାନ ଯେଉଁ ନିନ୍ଦନୀୟ ଘଟଣା କରିଛନ୍ତି ତାହା ବଡ଼ ଦୁଃଖଦାୟକ। କାହିଁକିନା ଗୋଟେ ଥାନା ଅଫିସରକୁ ମାନେ ଧକ୍କା ମାରିବା କଥା, ଏଇଟା ଭାବୁଛି ଓଡ଼ିଶା ଆମର ରାଜ୍ୟରେ ପ୍ରଥମ ବୋଧେ। କାହିଁକିନା ଏତେ ଗୁଣ୍ଡା ଶାସନ ଏ ଯେଉଁ ବିଜେପି ବାଲାମାନେ କରୁଛନ୍ତି, ଏଗୁଡ଼ାକ ଠିକ୍ ନୁହଁ। କାହିଁକିନା ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ଜଣେ ଦାୟିତ୍ୱ ପରାୟଣ ଲୋକ ବ୍ୟକ୍ତି ମଧ୍ୟ, ସିଏ ମଧ୍ୟ କେବେ ହେଲେ ଏପରି କାର୍ଯ୍ୟକ୍ରମ କରେ, କାରଣ ସେମାନେ ଯେତେବେଳେ ଏଜିଟେସନ୍ କରୁଥିଲେ, ସେମାନେ ଯେତେବେଳେ ପ୍ରତିବାଦ ସଭା କରୁଥିଲେ, ସେତେବେଳେ ପୋଲିସ କର୍ମଚାରୀ ନିୟୋଜିତ ଥିଲେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ। ଏବଂ ସେ ଯେଉଁ ମହିଳା କର୍ମଚାରୀଙ୍କୁ, ପୋଲିସ କର୍ମଚାରୀଙ୍କୁ ସେ ବାଡ଼େଇବା ପାଇଁ ଚେଷ୍ଟା କଲେ କିମ୍ବା ମାରିବା ପାଇଁ ଚେଷ୍ଟା କଲେ, ନିଶ୍ଚିତ ଭାବେ ସବୁ ମହଲରେ ସେଇଟା ନିନ୍ଦନୀୟ ଅଛି। ମୁଁ ବ୍ୟକ୍ତିଗତ ଭାବେ ଏଟାକୁ ନିନ୍ଦା କରୁଛି। ସିଏ ଜଣେ ବିଧାୟକ ଯେଉଁ ହିସାବରେ ଗୋଟେ ପିକ୍ଚର ରଖିବା କଥା, ବିଧାୟକ ଯେଉଁ ହିସାବରେ ଗୋଟେ ରହିବା କଥା, ସେ ଚିତ୍ର ତାଙ୍କର ନାହିଁ। ଜଣେ ବିଧାୟକ ହେଇ ସେ ଆଇନ ଭାଙ୍ଗିବା ତାଙ୍କର କିଛି ହକ୍ ନାହିଁ।
ଦେଖୁନ୍, ଜୟନାରାୟଣ ମିଶ୍ର ଜଣେ ବିରୋଧୀ ଦଳ ନେତା, ସେ ପ୍ରକାର କାର୍ଯ୍ୟକଳାପ ନିନ୍ଦନୀୟ ଏ, ନେଇ କରବାର୍ କଥା। ଆଉ ଯେହେତୁ ଜଣେ ମହିଳା ଆଇଆଇସି କେ ସଙ୍ଗେ ତାଙ୍କର ଯୁକ୍ତିତର୍କ କି ହାତାପାଇ ହେଲା, ଏଟା ଅଶୋଭନୀୟ।
ହେଇପାରନ୍ତି ସେ ଗୋଟେ ପୁରୁଖା ନେତା, ହେଇପାରନ୍ତି ଜଣେ ବିଧାୟକ, କିନ୍ତୁ ଏହା ଯେ ଗୋଟେ ଲଜ୍ଜାଜନକ ବିଷୟ। ଜୟନାରାୟଣ ମହୋଦୟ ସେ ଜଣେ ବିଧାୟକ ଭାବରେ, ଗୋଟେ ନେତା, ଗୋଟେ ବିଜେପିର ଜଣେ ପୁରୁଖା ନେତା ଭାବରେ ସେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏତେ ତାଙ୍କର ହୀନ ମାନସିକତା ଦେଖି ଯାହାକି ଆମମାନଙ୍କୁ ଲଜ୍ଜା ଆସୁଛି। ବିଶେଷ କରି ମୁଁ କହିବାକୁ ଚାହେଁ, କୌଣସି ରାଜନୈତିକ କ୍ଷେତ୍ରରେ ନୁହଁ, ମୁଁ ଜଣେ ମହିଳା ଭାବରେ ମହିଳା ସମାଜକୁ କିପରି ଭାବରେ ଆମମାନେ ଆଗକୁ ନେବା ଦରକାର ସେଇଟା ସେ ଶିଖିନାହାନ୍ତି। ଏପରି ବ୍ୟକ୍ତିମାନେ ଯଦି ସମାଜରେ ରହିବେ, ଏପରି ବ୍ୟକ୍ତିମାନେ ଯଦି ରାଜନୈତିକ କ୍ଷେତ୍ରରେ ନିଜର ପ୍ରାଧାନ୍ୟ ରଖି ବିଧାୟକ ହୋଇ ଯଦି ସମାଜରେ ରହିବେ, ତାହେଲେ ଚିନ୍ତା କରନ୍ତୁ ଆପଣମାନେ ଯେ ସମାଜର ମହିଳାମାନେ କିପରି ଭାବରେ ସୁରକ୍ଷିତ ରହିବେ।